ମୁଁ ସିପ୍ରା ଦାସ। ଦେଖନ୍ତୁ, ସରକାରଙ୍କର ନିୟମ ଅନୁସାରେ ପ୍ରତ୍ୟେକଟି ବ୍ଲକରେ 2ଟା ଡିଗ୍ରୀ କଲେଜ, ଗୋଟେ ଜୁନିୟର କଲେଜ ରହିବା ଦରକାର। ଯାହାକି କୁନ୍ଦୁରାରେ ଗୋଟେ ହିଁ ରହିଛି ଆମର ଜୁନିୟର କଲେଜ, ଯେଉଁଟାକି ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଯେଉଁଟାକି ଏବେ ଆମର ଯେଉଁ ସିନିୟର ସାର୍ ମାନେ ଅଛନ୍ତି, ଯେଉଁମାନେ ମ୍ୟାଡ଼ାମ୍ ମାନେ, ସେମାନଙ୍କ ପ୍ରାୟ ଦୀର୍ଘ 160 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି। କାହିଁକିନା ସେମାନଙ୍କ ଚାକିରିର କିଛି ବି ଚାକିରିର ନା ସର୍ତ୍ତାବଳୀ ରହିଛି, ନା ପେନସନ୍ ରହିଛି, ନା ଗ୍ରାଚୁଇଟି ରହିଛି। ପ୍ରାୟ ସେମାନଙ୍କ ରିଟାୟାରମେଣ୍ଟ ଟାଇମ୍ ବି ପଳେଇ ଆସିଲାଣି। ଆଉ ଏବେ 2023-24 ରିଟାୟାର ହେଇଯିବେ। ତଥାପି ସରକାର ସେମାନଙ୍କର କିଛି ବି ଦାବି ପୂରଣ କରୁନାହାନ୍ତି। ଆଉ ସେମାନଙ୍କର
ତାହେଲେ
ଦାବି ପୂରଣ ହେଲେ ଆମେ ସେଇଠି ଦାବି ପୂରଣ କରିବା ପାଇଁ ହିଁ ଆଜି ଯେଉଁ ତାଲାବନ୍ଦ ଆନ୍ଦୋଳନ ଜାରି ରଖୁଛୁ। ଯଦିଓ ସରକାର ଆମର ନିୟମ ଯଦି ପୂରଣ କରୁନାହାନ୍ତି, ଏଇ ଦାବି, ଏଇଟା ଏଇ ଯେଉଁ ଆନ୍ଦୋଳନ, ତାଲାବନ୍ଦ ଆନ୍ଦୋଳନ ଚିରଦିନ ପାଇଁ ରହିବ। ଆଉ ଯେଉଁ ଆମର ଜିଓ ଗୋଟେ 2013 ଛାଡ଼ିଛନ୍ତି, ତାକୁ ଆମେ ଏକ୍ସଟେଣ୍ଡ କରି 2018 ଯାଏଁ ନେବା ପାଇଁ କରୁଛୁ। କାହିଁକି ନା ଦୀର୍ଘ 11 ବର୍ଷ ସାର୍ ମାନେ, ମ୍ୟାଡ଼ାମ୍ ମାନେ ସେମାନଙ୍କ ପ୍ରାୟ ଚାକିରିର ସବୁ ସମୟ ଏଇଭଳି ଗୋଟେ ଗ୍ରାମାଞ୍ଚଳରେ ସେମାନେ 70 ଭାଗ ଯେଉଁ ଭାଗ ଇଏ କରି ସେମାନେ ନିଜ ଶିକ୍ଷାଦାନ କରି ସେମାନଙ୍କର ବେଷ୍ଟ ଦେଉଛନ୍ତି। ସେମାନେ ସରକାରଙ୍କୁ ବହୁତ ଗୁଡ଼ିଏ ଦାବି ରଖାଯାଉଛି, କିନ୍ତୁ ସେ କେବେ ବି ଆମର ବିଚାରକୁ ନେଉନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି, ଏସବୁ ଦାବିକୁ ତାଙ୍କ ସୁହୃଦୟର ସହିତ ଗ୍ରହଣ କରି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।